ଆମେ ଆଉ ଗୋଟେ ମିଟୁ ଆଣିବୁ ନା? ତତେ ଜମା ରଖିବୁନୁ ତେଲାନି।
ଶୁଣ ନା, ଲେମ୍ବୁ ଆଣିବୁ ତୁ, ଯୋଉ ଆଣିବୁ ମୁଁ ଯାଇକି ଦେଖି।
ବର୍ତ୍ତମାନ ଭାଇଙ୍କର ଆମ ଗୋଡ଼ଟା କଟିକି ପୁରା ଜାରା କରା ହେଇଯାଇଛି।
ବଢିଆ ବାସ୍ନା ଅଛି।
ତୁ ମାରିଦେବି ଧରିକି ତୋ ବୋଉକୁ।
ତ କଣ ଝୁଲଣା ଫିମେଲ କୁତ୍ତା।
ଫିମେଲ ଡଗ୍, ଫିମେଲ କୁତ୍ତା। 1, 2, 3, start. ଓ ଭାଇ ଭଉଣୀ vlogs. Hello, hi, good morning. ବର୍ତ୍ତମାନ ଆସିକି ଜଲ୍ଦି ଉଠି ଯାଇଛି। ଆଜି କ'ଣ ଜଲ୍ଦି ଉଠିଛି? ଆଜି ଟିକେ ଆକ୍ୱାରିୟମଟା ମୋର ସଫା ହେବ। ଆକ୍ୱାରିୟମ ମୋର ଯେଉଁ ମାଛ ଦୁଇଟା ମରିଯାଇଥିଲେ, ତ ସେଥିପାଇଁ ସେ ଆକ୍ୱାରିୟମଟା ସଫା ହେଲେ ମୋର ନୂଆ ମାଛ ଆସିବେ ବା ବଡ଼ ଆକ୍ୱାରିୟମଟା ମୋତେ ହିଁ ସଫା କରିବାକୁ ପଡ଼ିବ। ତ ସେଇଟାକୁ ବର୍ତ୍ତମାନ ଆଜି ସଫା ହେବ, ତା କାମ ସରିବ, ଦେନ୍ ଯାଇକି ଆଜି 4ଟା ବେଳକୁ ମାଛ ଆସିବେ। ମାଛ ଆସିଲା ପରେ ମାଛ ରହିବେ। ବର୍ତ୍ତମାନ ଏଠି ଆସିକି ଟିକେ ବସି ପଡ଼ିଲେ ମିଟୁ ଏଇନା ଆସିଯିବ। ମିଟୁ ଆସ, ମିଟୁ ଆ, ଆସେ ଆସେ ମିଟୁ ଆ, ଆସେ ଆସେ ଟିକେ ଆରି ତୋ ଜାଗାକୁ ପଳେଇଆ। ଆରି ମିଟୁ ବର୍ତ୍ତମାନ ଆସିଗଲା। ଆ ଏଠିକି ଆ। ମିଟୁ ବର୍ତ୍ତମାନ ଏଠି ରେଡ଼ି। ଆ ବର୍ତ୍ତମାନ ମିଟୁ ଆସିଗଲା। ମିଟୁ, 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 ମିଟୁ ବର୍ତ୍ତମାନ ଆସିଗଲା। ମିଟୁ ବର୍ତ୍ତମାନ ଫର୍ମକୁ। ମିଟୁ ଖାଇଛୁ? ହଁ ମିଟୁ, ମିଟୁ ଆଜି ରାଗିଛି। କ'ଣ ପାଇଁ ରାଗିଛି? ମିଟୁ ଆଜି ସକାଳୁ ସକାଳୁ ପାଟି କରିଛି, ଯାହାଫଳରେ ମମି ନହେଲେ ନାନୀ ତାକୁ ରାଗିକି ଫାୟାର ହେଇଯାଇଛନ୍ତି। ଆଉ ମିଟୁ, ମାମା ବାଡ଼େଇଛି? ମାମା କାଇଁ ଅନେଇଲୁ? ତତେ ମାମା ତ ବାଡ଼ଉଛି। ମିଟୁ, ଏଇ କାଇଁ ବୁଲିଲୁ ତୁ? ଏଇ ତତେ ମାମା ବାଡ଼େଇଛି? ତତେ ମାମା ବାଡ଼େଇଛି? ଏଇ ମାମା ବାଡ଼େଇଛି? ମାମା ବାଡ଼େଇଛି ଆଜି? ବାଡ଼େଇଛି? ଆଉ ତାହେଲେ କ'ଣ ହବ? ତୁ ତ ଘରୁ ଯିବୁ। ତତେ ମାମା କହୁଛି ଏବେ ଘରୁ ଛାଡ଼ିଦେବ। ମାମା କହୁଛି ତତେ ଘରୁ ବାହାରିବୁ ତୁ। ମେଟୋ, ମାମା କହୁଛି ତୁ ଘରୁ ଯିବୁ। ଯିବୁ ତୁ ଘରୁ? ତୁ ଯିବୁ? ତୁ ଘରୁ ପଳା, ଆମ ଘରୁ ପଳା। ନାଇଁ, ତୁ ମିଟୁ ନୁହଁ, ତୁ ଆମ ମିଟୁ ନୁହଁ। ନା ଜମା, ତୁ ଆମ ମିଟୁ ନୁହଁ, ତୁ ଆମ ମିଟୁ ନୁହଁ। ତୁ ଘରୁ ଯା। ନା, ତୁ ରହିବୁନୁ, ଆମ ମିଟୁ ତୁ ନୁହଁ, ତୁ ଘରୁ ଯିବୁ ଆଜି। ନା, ତୁ ତ ମିଟୁ ନୁହଁ, ମିଟୁ କ'ଣ? ଆଉ ଗୋଟେ ମିଟୁ ଆଣିବୁ ଆମେ, ଆଉ ଗୋଟେ ମିଟୁ ଆଣିବୁ। ନା, ତତେ ଜମା ରଖିବୁନୁ ତେଲାନି। ତୁ ଆମ ମିଟୁ ନୁହଁ, ତୁ ଆମ ମିଟୁ, ତୁ ଆମ ମିଟୁ ନା ଜମା ନାହିଁ। ବର୍ତ୍ତମାନ ତାକୁ ଘର ଛାଡ଼ିବା କଥା କହିଲେ କହୁଛି ମୁଁ ମିଟୁ। ମାନେ ସେ କହୁଛି ମୁଁ ମିଟୁ, ସେ ଘର ଛାଡ଼ିବନି। ମାନେ ତାର ଏ ଘରେ ପୁରା ରଡ଼ି ପୁରା ଜାରା କରା। ତା ଘର ଛାଡ଼ି ଭଗବାନ କାନ ଫଟେଇଦେଲା ସେ। ମାନେ ତାକୁ ଘର ଛାଡ଼ିବା କଥା କୁହାଯିବନି। ସେ ଏଇନା ଏବେ ଆଉ କିଛି ଖାଇବନି, ଖାଲି ମାମା ମାମା ରଡ଼ି କରିବ, କାହାକୁ ରଖେଇଦେବନି, କାହାକୁ ଶୋଇଦେବନି। ବର୍ତ୍ତମାନ ଯିବା ଟିକେ ଖାଇଦେଇକି ଆଗ ସେ କାମଟା ସାରିଦେବା। ଆଉ ସେ କାମଟା ସାରିଦେଇକି ତାପରେ ଗାଧେଇ ପାଧେଇ ତାପରେ ଯାଇ ଯୋଉ କାମ। ଚାଲ ଯିବା ଖାଇଦେବା। ଏଠି ଖାଇବାକୁ ବଢ଼ା ହେଇଯାଇଛି। ଏଠି ପଛପଟେ ମିଟୁ ଦେଖୁନ ସେ ଚ କାଇଁ ଆଇଲୁ କିରେ? ବର୍ତ୍ତମାନ ମିଟୁ ଆସିଗଲା ଖାଇବା ପାଇଁ। ମୋର ଖାଇବା ବଢ଼ା ହେଇଛି, ଭାତ ଟିକେ ଆଉ ପୋଟଳ ଟିକେ ଆଉ ଏଇଟା କ'ଣ ବୁଟ ପଡ଼ି ତରକାରୀ, ଡାଲି ଟିକେ ଆଉ ଲେମ୍ବୁ ଲଙ୍କା। ଆଉ ଖାଇବୁ? ଆ ଆ ଆ ଆ, ଭାତ ଖାଇବୁ? ଆ ଆ ଏ ଆ ଆ, ବକିବିନି, ଆ ଆ ଆ ଆ ହାରି ଆମେ ଖାଇଦେବା ଏଇଠିକି ଏଇଠିକି ଆ। ବର୍ତ୍ତମାନ କାମଟା ସାରିଦେବା। କାମଟା ବାହାର ବୁରା କରି ସବୁ ଜିନିଷ ରେଡ଼ି କରି ସଫା କରି କାମଟାକୁ ଟୋଟାଲ ସାରିଦେବା। ଶିଖନୁ ଆ। ଗୋଟେ ଗୋଟେ ହାତ ପୁରା ତଳେ ହ୍ୟାଲୋ ହବ ଦେଖିଲୁ, ହାତ ଛିଡ଼ିଯିବ। ର ହାତ ଧ, ଦେଖୁନୁ ଏଇପଟେ କି ହାତଟା ପୁରା ଛାଡ଼ିବୁନୁ। ହବ ତ? ବାଗେଇକି ପଡ଼ିବୁ, ଛାଡ଼ିବୁନୁ। ଇମ୍ପୋର୍ଟାଣ୍ଟ କାମ ତ କ'ଣ ଥିଲା, ଏଇଟା ସଫା ହେବା ଦରକାର। କାରଣ ମାଛ ଇଏ ପାଖାପାଖି ବହୁତ ଦିନ ହେଲା ସଫା। ମୁଁ ଏଥିପାଇଁ ସଫା କରେ, ସମସ୍ତେ କହନ୍ତି ପ୍ରତି ମାସରେ ଚେଞ୍ଜ କରିବା ଦରକାର ପାଣି। କିନ୍ତୁ ଭାଇ, ପ୍ରତି ମାସରେ ଯଦି ପାଣି ଚେଞ୍ଜ କରିବ ତାହେଲେ ମାଛ ମରିଯିବ, ଫାଇନାଲ୍ ମାଛ ମରିଯିବ। ତ ବେଷ୍ଟ ହେଲା କ'ଣ, ମାଛମାନେ ଯେଉଁ ପାଣିରେ ଅଲରେଡ଼ି ରହିଯାଇଥିବେ ତାଙ୍କୁ ସେଇ ପାଣିରେ ଛାଡ଼ିଦିଅ।
ଯଦି କେତେବେଳେ କ'ଣ ଦେଖିବ ଇନଫେକ୍ସନ୍ ଫିନଫେକ୍ସନ୍ ହେଲା ମାଛଙ୍କର, ତାପରେ ଯାଇକି ପାଣି ଚେଞ୍ଜ କରିବ। ହେଇଗଲା ପରେ ବର୍ତ୍ତମାନ ଆମେ ଖାଇଦେବା ଆଗ, ଖାଇଦେଇକି ଗାଧେଇ ପଡ଼ିବା, ତାପରେ ଯାଇ ଯେଉଁ କଥା। ପୁରା ରେଡ଼ି, ପୁରା ଗାଧେଇକି ଯାର ଓ ପୁରା ଚିକ୍ ଚିକ୍ ଦେଖାଯାଉଛି ମୁଁ, ପୁରା ଫ୍ରେଶ୍ ରେଡ଼ି ହେଇକି ଅଛି। ଆସିଲେ ଜିନିଷ ଆଣିଲେ, ମାଛ ଆଣିଲେ, ତାର କାମ ସରିଲେ ଆରମ୍ଭ ହେବ। ହିଟରଟା ତା ପାଇଁ ଆସିବ, ସବୁ ସରିବ। ଚାଲ ଯିବା ବର୍ତ୍ତମାନ ଆଗ ମାଛ କିଣିବାକୁ ଯିବା। ଚାଲ ଆଗ ଛାଡ଼ ଖାଇରେ କାହା ଘରକୁ ଖାଇବା ମାଛ ଆସନ୍ତି, ମୋ ଘରକୁ ଆକ୍ୱାରିୟମ ମାଛ ଆସିବେ। କାରଣ ଶନିବାର ଆଜି ମୁଁ ଆଇଁଷ ଖାଏନି, ଆମ ଘରେ ବି କେହି ଖାଆନ୍ତିନି, ସେଥିପାଇଁ ଆଜି ଆମର ଛାଡ଼ ଖାଇନୁ, କାଲି ଆମର ଛାଡ଼ ଖାଇ, ତ ସେଥିପାଇଁ ଯିବା। ଚାଲ। କହିଲୁ ମୁଁ କିଛି କରିବିନି, କହ କହ, ମିଛ କହିଲୁ କାହିଁକି?
ହେ ମମ୍ମି।
କାହିଁକି କାହିଁକି କହିଲୁ? ତୁ ତୋ ବାହାଘର ପାଇଁ ମୁଁ ତିନି ତିନିଟା ସୁନା ଦୋକାନୀ ରେଡ଼ି କରି ରଖିଛି।
ଏ ମମ୍ମି, ମାରିଦେଲା ମତେ।
ରଖିଛି ନା ନାହିଁ?
ଏ ମୁଁ ଭାଙ୍ଗିଦେବି ପୁଅ, ଭାଙ୍ଗି।
ଶୁଣୁ ତଣ୍ଟି।
ମମ୍ମି, ତଣ୍ଟିରେ ଗଳିଗଲା, ଆଜି ମରଲି ମୁଁ, ଆଉ ନାହିଁ।
ମମି, ତା ବାହାଘର ପାଇଁ ତିନି ତିନିଟା ସୁନା ଦୋକାନୀ ମୁଁ ଠିକ କରି ରଖିଛି, କହୁଛି ମୋ ପାଇଁ କିଛି କରିବନି।
ଏ ମମ୍ମି, ଆଉ ତଳେ ଗୋଟେ ଗଣ୍ଡା ଲାଗିଛି। ମମ୍ମି, ମୋ ମଲାର ଦେଖିଛି, ଆଉ ତଳେ ଗୋଟେ ଲାଗିଛି। ଏ ବୋଲି ଯିବି, ଭାଙ୍ଗିଦେବି।
ମମି ଦେଖୁନୁ, ଅନନୁ ଛୋଟ ହେଇଗଲା।
ସୁନା ନା ଲେମ୍ବୁ ଆଣିବୁ ତୁ, ଯୋଉ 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 ଆଣିବୁ ମୁଁ ଯାଇକି ଦେଖିଛି। ସୁନା ଲେମ୍ବୁ ଆଣିବୁ ତୁ, ଯୋଉ ଆଣିବୁ ମୁଁ ଯାଇକି ଦେଖିଛି।
ଓକେ ଓକେ, କିଏ ଆଣିକି ଦଉଛି? ଆଉ କହିବୁ, କହ।
ମତେ ଆଉ ନାହିଁ ମମ୍ମି।
ଶେଷ କରିଦେବି। ବର୍ତ୍ତମାନ ସେ ଆକ୍ୱାରିୟମ ପାଖରେ ମାଛ ନାହାନ୍ତି।
ଯୋଉଟାକି ସିଏ ସେଇ କଥାଟା ମୁଁ ଜାଣିଛି କି ନାହିଁ, ମାନେ ସେଇ ଟାଇପ୍ର ପଚାର ଗଲା।
କି ପାଖେ ମାଛ।
ସେଟା କେତେ?
650 ଅଛି।
ଫେର ନାହିଁ, ଆଉ ଟିକେ କମ୍ ରେଟ୍ରେ ଦେଖ। ଯେମିତି ସବୁ ଏଇ ଛୋଟ ଛୋଟ।
ଏଇଟା କାର୍ପ ରହିବ, 60 ଅଛି।
ଇଏ କେତେ? ପେୟାର?
ଆଜ୍ଞା।
ଇଏକୁ ନା ସବୁ ମିଶିବା ମାଛ ମୋର ଦରକାର। ବର୍ତ୍ତମାନ ଆକ୍ୱାରିୟମ ଇଏରେ ବର୍ତ୍ତମାନ ନାନୀ ଆଇଛି ହେଲା।
ଏ
ମାଛ ବର୍ତ୍ତମାନ କିଣା ହବ। ଆଉ କ'ଣ ରହିବେ? ମାଛ କ'ଣ ନାହାନ୍ତି କ'ଣ?
ମାଛ ସୋମବାର ଆସିବ, ଶନିବାର ରହିଲା ମାଛ।
ପାଇଁ କି?
ପ୍ରତି ସୋମବାର ଆସେ।
ଆଚ୍ଛା, ଇଏ କେତେ?
ଏଇଟା ଲଙ୍ଗଜିଭିଟି ରହିବନି ବାବା, ଗୋଲ୍ଡ ଫିସ୍ ଗୁଡ଼ା ବହୁତ ସେନ୍ସିଟିଭ୍।
କେତେ କ'ଣ?
ପେୟାର 80 ଟଙ୍କା।
ଆଉ ଇଏ?
ଏଇଟା ଦେଖିବା, ଇଏ ବି ସେନ୍ସିଟିଭ୍।
ତାହେଲେ କ'ଣ କଲେ ସେ ରହିବେ?
ସେମାନେ ଯାହା କଲେ ସେମାନେ ମରିବେ।
ମରିବେ।
ସେ ମାଛ ମରିବେ।
ମରିବେ ତାହେଲେ ଆଉ।
ଏ ଛୋଟ ନହେଲେ ସାର୍କ ନିଅନ୍ତୁ, ରହିବ।
ଆରେ ଭାଇ, 9 ବର୍ଷ ରହିଲା।
କୋଉ ଭଳିଆ ଦେଖାଯାଉଛି।
ଆରେ ଇଏ 9 ବର୍ଷ ଯୋଉ ଆମ ମାଛ ଯୋଉ ରହିଲା।
ସାର୍କ ରହିବ।
ଏ ଯୋଉ କଳାଟା?
କଳା କଳା ଆଉ ଧଳା, ୟା ପେୟାର କେତେ?
50 ଟଙ୍କା।
50 ନା?
ଯୋଉଟା ମିଶିକି ରହିବ ସେଟା ନେ।
ସବୁ ମିଶିକି ରହିବ।
ହଁ, ଇଏ
ଏଇଟା କଣ ଭାଇ କଉ?
ନା, ଏଇଟା ଟେମ୍ପଲ ବାର।
ଭାଇ, ମୁଁ ଦିଟା ଦେଶୀ କଉ ରଖିଛି, ଚଳିବ ତ?
ତମେ କେମିତି ଜାଣୁଛ?
ଦେଶୀ କୋଉ ସାଙ୍ଗେ ରହିବେନି କେହି।
ଆମର ତ ଏଇ ମାଛ ରହିଥିଲେ ବା।
ସବୁ ମାଛ ରହିଥିଲେ।
ସାର୍କ ରହିବେ, ଏଇ କାର୍ପ ଫାର୍କ ରହିବେନି। ଦେଶୀ ଗୁଡ଼ା କାମୁଡ଼ିବେ ନା।
ଆଉ ଇଏ ଯୋଉ
ନା, କାମୁଡ଼ିବେନି ସେମାନେ, କିଛି ନା, କିଛି ନାହିଁ।
କାମୁଡୁନାହାନ୍ତି?
ସେଇଟା ଟୁଇଁ ଟୁଇଁ ସେମିତି ମନ୍ଦିର ଭଳିଆ ନବା ଆମେ।
ସେ ତାଙ୍କ ଅଲଗା ଛୋଟ। ନବା ଅଛି ଭାଇ, କ'ଣ ରଖିବା ପାଇଁ ଇଏ?
ମଡେଲ ଅଛି।
ମୁଁ ଆକ୍ଚୁଆଲି ଯେତେବେଳେ ମୋର କୁକୁର ଫୁକୁର ପାଇଁ କ'ଣ ଦରକାର, ସେତେବେଳେ କୁକୁର ଛୋଟ ଥିଲେ, ସେଥିପାଇଁ ଆସୁଥିଲି ନବାକୁ, କିନ୍ତୁ ଆଉ ତ କୁକୁର ବଡ଼ ହେଇଗଲେଣି, ଆଉ ଆସିପାରୁନି। ନହେଲେ ଏଇଠୁ ଆସିକିନି ଫାଷ୍ଟ ଯେତେବେଳେ ଆକ୍ୱାରିୟମ ହେଇନଥିଲା, ଏପଟ ସେକ୍ସନଟା ନଥିଲା, ଏପଟ ନଥିଲା ନା।
ଭାଇ।
ଫାଷ୍ଟ ମୁଁ ଆସିକି ଡ୍ରୁଲ୍ସ ଫୁଲ୍ସ ନେଇଥିଲି ଯେତେବେଳେ।
ଭାଇ,
ଏ ଭାଇ ହେଉଛନ୍ତି ଆମର ସବୁ ରେଟ୍ କମ୍ରେ ଦିଅନ୍ତି।
ଏଇଟା 400।
ଆଉ ଭାଇ, ଟିକେ ଲୋକେସନଟା କହିଦିଅ।
ଏଇଟା ହଉଛି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ରହିବ, ରେମଣ୍ଡ ସୋରୁମର ବ୍ୟାକ୍ ସାଇଡ୍।
ରେମଣ୍ଡ ସୋରୁମର ବ୍ୟାକ୍ ସାଇଡ୍। ଏଠି ସବୁ ମିଳୁଛି। କ'ଣ କ'ଣ ଭାଇ ମିଳୁଛି?
ମାଛ ମିଳିବ, ଆକ୍ୱାରିୟମ ଫିସେସ୍ ମିଳିବ, ଆସେସରିଜ୍ ମିଳିବ, ପ୍ଲସ୍ ଡଗ୍ ମିଳିବ, ଯାହା ବି ଅର୍ଡର କରିବେ ମିଳିବ, ବାର୍ଡସ୍ ଭେରାଇଟି ବି ମିଳିବ। ଡଗ୍ର ଅଲ୍ ଆସେସରିଜ୍ ମିଳିବ।
ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଭାଇଙ୍କ ପାଖରେ ମାଲ ଫୁଲ୍, କିଛି ଅସୁବିଧା ନାହିଁ, ଯାହା ଖୋଜିବେ ଆପଣ ପାଇପାରିବେ। ବର୍ତ୍ତମାନ ମାଛ ଫାଛ ଟୋଟାଲ କିଣା ହବ। ଏଇ ମଡେଲଟା ଯିବ ଆଜି। ଦେଖନ୍ତୁ, ଏ ମଡେଲଟା ଯିବ ମୋର ଆକ୍ୱାରିୟମ ଭିତରେ ରହିବା ପାଇଁ। ବର୍ତ୍ତମାନ ମାଛ ପାଇଁ ଆଇଛି ଇଏ। ଆଜି ଆମର ଛାଡ଼ ଖାଇ, ଆମେ ତ ମାଛ ଖାଇପାରିଲୁନୁ, ସେଥିପାଇଁ ମୁଁ କହିଲି ନା, ଆଜି କିନ୍ତୁ ଜିଅନ୍ତା ମାଛ ଯିବ ଘରକୁ। ଜିଅନ୍ତା ମାଛ ଯିବ କାଲି ପଛେ ମାଛ କିଏ, ଆଜି ଜିଅନ୍ତା ମାଛ।
ଭାଜି ଖାଇବି।
ଭାଜି ଖାଇଦେବୁ ଖାଲି। ୟାର ଖାଲି ଚିନ୍ତା, କୋଉ ମାଛ ଯଦି ମରିଆ ମରିଆ ଉପରେ ହଉଥିବ, ୟା ହେ ମୁଁ ୟାକୁ ତ କାଲି ସକାଳୁ ଖାଇଦେବି ଆଉ ପଖାଳରେ ମାଛଟା। ହଁ, ନାନୀର ମୋର ବର୍ତ୍ତମାନ ଆମ ସାଇମନ ସିମରନ ପାଇଁ ଡ୍ରେସ୍ ଯିବ। ଡ୍ରେସ୍ ବଛା ହେଉଛି। ମୋ ନାନୀ ଡ୍ରେସ୍ ଅଛି, ଆଉ ତ କିଛି କାମ ନାହିଁ। ଡ୍ରେସ୍ ସାଇମନ ସିମରନ ପାଇଁ ବଛା ହେଉଛି ଆମର।
ଏଇଟା ଭଲ ଲାଗିବ, ସେ ପିନ୍ଧୁ। ଏଇଟା ଟିକେ ଛୋଟ ହବ ତାକୁ।
ଏଇଟା ଟିକେ ଛୋଟ ହବ।
ଏଇଟା ତାକୁ ହବନି। ଆମର ଗୁଗଲ ଯୋଡ଼ିଲା।
ପୁରା ନାଇଟ୍ ସୁଟ୍ ପିନ୍ଧିବେ ଆଜି ସାଇମନ ସିମରନ।
ଦିଟା ଅଛନ୍ତି।
ଗୋଟେ ଜେଣ୍ଟସ୍, ଗୋଟେ ଲେଡିଜ୍। ପଇସା ଦେବୁ ଦରମା ପାଇଲେ।
ନାଇଁ ନା, ଦିଟା ଇଏ ନବା ଯୋଉ ଟାଏ।
ଟାଏ। ବର୍ତ୍ତମାନ ଭାଇଙ୍କର ଆମ ଗୋଡ଼ଟା କଟିକି ପୁରା ଜାରା କରା ହେଇଯାଇଛି।
ବଢିଆ ବାସ୍ନା ଅଛି।
ବର୍ତ୍ତମାନ ଭାଇଙ୍କ ଗୋଡ଼ ପୁରା ଆମ ପାଇଁ କଟିଲା। ଆମେ ରାତି 10ଟା ପରେ ବନ୍ଦ କଲା ପରେ ବି ଆସିଲୁ ବୋଲି ଭାଇଙ୍କର ବର୍ତ୍ତମାନ ବ୍ଲଡ଼ ପୁରା ଜାରା ଏଠି ସବୁ ବୋଇଛି। ଆମର ହେଇଗଲା ଭାଇ ନା କେତେ ହେଲା?
350।
କ'ଣ ଦେବୁ, କ୍ୟାସ୍ ଦେବୁ ନା ଫୋନ୍ ପେ କରିବୁ?
ତୁ ଫୋନ ପେ କର।
ଆଇଛି ସୁକୁଟି, ମୁଇଁ କିଛି ନ ନେଇକି ପଳେଇବି ମୋ ମୁଦି ପିନ୍ଧି।
ତୁ ଫୋନ କର।
ମୁଁ କାହିଁ ଫୋନ୍ ପେ କରିବି?
ଭାଇ, ତମେ ଟିକେ ସେଇଟା ନେଇ ଆସ। ମୁଁ ଚାଲ ପୁଅ ଆସ।
ବର୍ତ୍ତମାନ ସବୁ କାମ ସରିଲା, ଭାଇ ଆମର ନେଇକି ଆସିବେ ଜିନିଷ। ଭାଇ ଜିନିଷ ନେଇକି ଆସିବେ, ଚାଲୁ ଘରକୁ। ଏଇଟା ହେଉଛି ଭାଇଙ୍କ ଆଡ୍ରେସ୍।
ଆରେ ରଖନ୍ତି, କଣ କରୁଛୁ ତୁ ମତେ ମୁଁ ଜାଣିପାରୁନି। ତୁ ମାରିଦେବି ଧରି ତୋ ବୋଉକୁ।
ତ କଣ ଝୁଲଣା।
ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ ପୁରା ସବୁ କାମ ସାରିକି। ପୁରା ଜିନିଷ ଅଲଗା ପ୍ରକାର ହେଇଛି ଆଜି। ଆଜି ପୁରା ଜାରାଖାରା ଜିନିଷ ହେଇଛି। ନାନୀ, ଏଠିକି ଆ। ବର୍ତ୍ତମାନ ଏଇଟା ହଉଛି କାହାର?
ସାଇମନର।
ସାଇମନର।
ହଁ।
ପିଙ୍କଟା ସାଇମନର।
ନା, ଏଇଟା ସିମରନର।
ଏଇଟା ସିମରନର। ସିମରନ ମାନେ ଆମର ଯୋଉ ଅଛି ଦୂତ।
ଫିମେଲ କୁତ୍ତା।
ଫିମେଲ ଡଗ, ଫିମେଲ କୁତ୍ତା କହିଲା, ଫିମେଲ।
ଯେ ଏଇଟାର ମୁଣ୍ଡ ତାର ପଶିବ, ଆଉ ଏଇଥିରେ ଗୋଡ ପଶିବ, ଆଉ ଏଇଟା ତାର ପଛ।
ଆଉ ଆସିଯିବ ବର୍ତ୍ତମାନ ସାଇମନ ପାଇଁ। ମୋର କଲର ହ୍ୱାଇଟ୍ ଆଉ ବ୍ଲାକ୍, ଏ ବ୍ଲୁ ଆଉ ହ୍ୱାଇଟ୍ ଫେଭରେଟ୍ ମୋର। ସବୁ ଦେଖିବା ଗାଡ଼ି ଫାଡ଼ି ସବୁ ବ୍ଲୁ ଥାଏ, ସେଥିପାଇଁ ସାଇମନ ବି ଡ୍ରେସଟି ମିଳିଲା ପୁରା ବ୍ଲୁ କଲର।
ବ୍ଲୁ କଲର।
ମାନେ ପୁରା ଜାରା ଖାରା ଦେଖାଯିବ ସେଥିରେ। ବର୍ତ୍ତମାନ ବଦଳା ବଦଳି କରି କାମ ଆରମ୍ଭ ହବ ପୁରା। ଆଜି ଆକ୍ୱାରିୟମ କାମଟା ଟୋଟାଲ ଶେଷ ହେଇଯିବ ଏଇନା। ତାକୁ ନାନୀ ପିନ୍ଧିଲୁ, କୁକୁତା ବେକରେ ଯୋଉ ତା ପିଠି ଜାଗା ହବନି, ବଢିଆ ଦେଖାଯାଉଛି। ବର୍ତ୍ତମାନ ଯିବା, ଧୁଆ ଦେଇକି ଟିକେ ଆଗ ରେଡ଼ି ହେଇଯିବା, କାମଟା ସାରିଦେବା, ତାପରେ ଖାଇବା। ଚାଲ, ବର୍ତ୍ତମାନ କାମଟି ଆରମ୍ଭ ହେଇଯିବ। ବସି ପଡ଼ିଛି ଆଗରେ ସୁପର୍ଣ୍ଣଖା।
କୋଉଠି ନା ମୁଁ
ବର୍ତ୍ତମାନ ଦେଖନ୍ତୁ, ଆକ୍ୱାରିୟମଟା ମୋର ପୁରା ରେଡ଼ି ହେଲାଣି। ପୁରା ଘର ଫର ହେଇ ତା ଦେହରେ ପୁରା ଅଲଗା ପ୍ରକାର। ମିଟୁ, ମିଟୁ, ବର୍ତ୍ତମାନ ଆକ୍ୱାରିୟମ କାମ ସରିଲା। ମିଟୁ, ସରିଲା ନା ନାହିଁ? ପୁରା ଦୁଷ୍ଟ ଜୋରେ। ଆକ୍ୱାରିୟମ କାମ ସରିଲା, ବର୍ତ୍ତମାନ ଖାଲି ଆମକୁ ଲାଇଟ୍ଟା ମାରିବା। ଦେଖନ୍ତୁ କେମିତି ଦେଖାଯାଉଛି, ଜାରା ଖାରା ହେଇକି ପୁରା ହେଇଛି, ପୁରା ଅଲଗା ପ୍ରକାର ଜାରା ଖାରା ପୁରା। ଏଇଟା ହେଉଛି ମୋର complete aquarium. 1, 2, 3, start. ଓ, ପୁରା ଅଲଗା ପ୍ରକାର ପୁରା ଇଏ। ବର୍ତ୍ତମାନ ଚାଲିଲା, ମଟର ବି ଚାଲିଲା। ବର୍ତ୍ତମାନ ପୁରା ଏପଟେ ମୋର ଲାଗିଛି ଗୋଟେ, ଦେଖନ୍ତୁ, ଗ୍ରୀନ୍ କଲର୍ ଲାଇଟ୍ ଲାଗିଥିବ ଏପଟେ। ଏପଟେ ଗ୍ରୀନ୍ ଲାଇଟ୍, ଏପଟେ ହ୍ୱାଇଟ୍ ଲାଇଟ୍। ଏଇଟା ମୁଁ ନିଜେ କମ୍ବିନେସନ୍ ବନେଇକି ଲଗେଇଛି, ନିଜେ ଫିଟିଂ କରିଥିଲି। ପୁରା ଅଲଗା ପ୍ରକାର ଦେଖାଗଲା, ପୁରା ଜାରା ଖାରା।